ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ରସୁଣକୁ କଣ୍ଟାରେ ଭର୍ତ୍ତି କରି ଏହି ସ୍ଥାନରେ ପୋତି ଦିଅନ୍ତୁ। ଶତ୍ରୁ ନାଶ ହେବା ସହ ଏତେ ଧନ ଆସିବ ଯେ ସମ୍ଭାଳିବା ମୁସ୍କିଲ ହୋଇଯିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ରସୁଣ ଏବଂ ଲୁହା କଣ୍ଟାର ଏପରି ଏକ ଉପାୟ ମୁଁ କହିବାକୁ ଯାଉଛି, ଯାହା ପାଳନ କରିନେଲେ ଶତ୍ରୁ ଏବଂ ଦରିଦ୍ରତା ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଯଦି ଶତ୍ରୁ ଆପଣଙ୍କ ଉପରେ କଳା ଯାଦୁ ବା ତଟକା କରିଥିବ କିମ୍ବା ତନ୍ତ୍ରମନ୍ତ୍ରର କ୍ରିୟା କରିଥିବ, ତାହା ମଧ୍ୟ ଦୂର ହୋଇଯିବ। ଯେଉଁ ଶତ୍ରୁମାନେ ଆପଣଙ୍କୁ, ଆପଣଙ୍କ ବ୍ୟବସାୟକୁ ବା ଆପଣଙ୍କର ଘର ପରିବାରକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ରସୁଣ ଏବଂ ଲୁହା କଣ୍ଟାର ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ରସୁଣ ଏବଂ ଲୁହା କଣ୍ଟାରେ କିଛି ଚମତ୍କାରୀ ଗୁଣ ଲୁଚି ରହିଛି, ଯାହାଦ୍ୱାରା ଆପଣ ନିଜ ଜୀବନରେ ଥିବା ଗୁପ୍ତ ଶତ୍ରୁମାନଙ୍କୁ ପରାସ୍ତ କରିପାରିବେ। ସାଙ୍ଗମାନେ, ଲୁହାର ବସ୍ତୁଗୁଡ଼ିକୁ ଶନିଦେବଙ୍କର ପ୍ରତୀକ ବୋଲି କୁହାଯାଏ। ଲୁହା ଜିନିଷକୁ ଦାନ କରିବା ଅତ୍ୟନ୍ତ ଶୁଭ ଅଟେ। ମାତ୍ର ଶନିବାର ଦିନ ଲୁହାର କୌଣସି ବି ବସ୍ତୁ କିଣିକି ଆଣିବା ଉଚିତ ନୁହେଁ। ପୁରୁଣା ଲୁହା କଣ୍ଟା ଯଦି ଆପଣଙ୍କ ପାଖରେ ଅଛି, ତେବେ ସେ କଣ୍ଟାରେ ଆପଣ ଏ ଉପାୟଟି ପାଳନ କରିପାରିବେ। ଯଦି ଘରେ ଲୁହା କଣ୍ଟା ନଥିବ, ତେବେ ଶନିବାର ଦିନକୁ ଛାଡ଼ି ଅନ୍ୟ କୌଣସି ବି ଦିନ ଲୁହା କଣ୍ଟାକୁ କିଣିକି ଆଣି ଏହି ଉପାୟଟିକୁ ପାଳନ କରିପାରିବେ। ଏହି ଉପାୟ ଦ୍ୱାରା ଶତ୍ରୁ ନାଶ ହେବ ଏବଂ ଘରୁ ଦରିଦ୍ରତା ସବୁଦିନ ପାଇଁ ଦୂର ହେବ। ଏହାଛଡ଼ା ଶତ୍ରୁ ଯଦି କିଛି ତନ୍ତ୍ରକ୍ରିୟା, କଳା ଯାଦୁ ଆପଣଙ୍କ ଉପରେ ପ୍ରୟୋଗ କରିଥିବ, ତାହା ମଧ୍ୟ ଏ ଉପାୟ ଦ୍ୱାରା ସମାପ୍ତ ହୋଇଯିବ। ସାଙ୍ଗମାନେ, ବିଶେଷ କରି ଗୁପ୍ତ ଶତ୍ରୁମାନେ ଏହି ଉପାୟ କରିଥାନ୍ତି। ସେ ଶତ୍ରୁମାନେ ତାନ୍ତ୍ରିକ ନିକଟକୁ ଯାଇ ଏମିତି ସବୁ କାର୍ଯ୍ୟ କରି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥାନ୍ତି। ସାଙ୍ଗମାନେ, ଏହା କଳିଯୁଗ ଅଟେ ଏବଂ ଏଠି ସମସ୍ତେ ଆପଣଙ୍କର ବନ୍ଧୁ ବା ଶୁଭଚିନ୍ତକ ହୋଇପାରିବେ ନାହିଁ। ଆପଣଙ୍କର ଉନ୍ନତି ଦେଖି ଅନେକ ଲୋକ ଏଠି ଈର୍ଷାପରାୟଣ ହୋଇ ଉଠନ୍ତି ଏବଂ ଆଗକୁ ଯାଇ ସେମାନେ ଆପଣଙ୍କର ଶତ୍ରୁ ପାଲଟି ଯାଆନ୍ତି। ଆଜିର ଦୁନିଆରେ ଲୋକମାନେ ନିଜ ଖୁସିରେ ଖୁସି ହୋଇନଥାନ୍ତି, ବରଂ ପରର ଦୁଃଖ ଦେଖି ଅଧିକ ଖୁସି ହୋଇଥାନ୍ତି। ଏହି ଶତ୍ରୁ ପାଖ ପଡ଼ିଶାର ହୋଇପାରନ୍ତି କିମ୍ବା ଆପଣଙ୍କ ବ୍ୟାପାର ସହ ଜଡ଼ିତ କିଛି ବ୍ୟକ୍ତି ହୋଇପାରନ୍ତି କିମ୍ବା ଆପଣଙ୍କ ପରିବାର ବର୍ଗରେ ମଧ୍ୟ ଏହିପରି ଶତ୍ରୁ ଥାଆନ୍ତି। ଅନେକ ଗୁପ୍ତ ଶତ୍ରୁ ଏମିତି କିଛି ତନ୍ତ୍ରକ୍ରିୟା ବ୍ୟକ୍ତି ଉପରେ କରିଥାନ୍ତି, ଯାହାଦ୍ୱାରା ସେ ବ୍ୟକ୍ତି ରୋଗଗ୍ରସ୍ତ ହୋଇଯାଏ, ସେ ଖଟରେ ପଡ଼ି ରହେ, ସୁସ୍ଥ ହୋଇପାରେ ନାହିଁ। ଅନେକ ଗୁପ୍ତ ଶତ୍ରୁ ବଶୀକରଣ ମନ୍ତ୍ର ପ୍ରୟୋଗ କରି ସାମ୍ନା ଲୋକଙ୍କୁ କ୍ଷତି ପହଞ୍ଚାଇଥାନ୍ତି। ଏହି ଉପାୟ ଦ୍ୱାରା ଗୁପ୍ତ ଶତ୍ରୁ, ସ୍ପଷ୍ଟ ଶତ୍ରୁ ସମସ୍ତେ ଆପଣଙ୍କ ଜୀବନରୁ ଦୂର ହୋଇଯିବେ। ଆପଣ ଏହି ଉପାୟ ପାଇଁ ଏକ ଲୁହା କଣ୍ଟା ନିଅନ୍ତୁ। 1 ଇଞ୍ଚର ଲୁହା କଣ୍ଟା ନେଇପାରିବେ। ଏହାପରେ ଆପଣଙ୍କୁ ନେବାର ଅଛି ଗୋଟିଏ ରସୁଣର କଲି। ପୁରା ରସୁଣ ନେବେ ନାହିଁ, ବାସ୍ ଚୋପା ଥିବା ଗୋଟିଏ ରସୁଣର ପାଖୁଡ଼ା ନେବେ। ଏହାପରେ ଗୋଟିଏ କଳା କଲମ ବା କଳା ମାର୍କର ନେବେ। ଏସବୁ ଜିନିଷକୁ ନେଇ ଘରର ଏମିତି ଏକ ରୁମ୍କୁ ଯାଆନ୍ତୁ ଯେ ଯେଉଁ ସ୍ଥାନରେ କି ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେ ନାହିଁ, ଆପଣଙ୍କୁ କୌଣସି ପ୍ରକାରର ପ୍ରଶ୍ନ ପଚାରିବେ ନାହିଁ। କିମ୍ବା ଉପାୟଟି କରିବା ପୂର୍ବରୁ ଘର ଲୋକଙ୍କୁ ଜଣାଇ ଦିଅନ୍ତୁ ଯେ ଏହି ଉପାୟ କରିବା ସମୟରେ ଯେମିତି ଆପଣଙ୍କୁ କେହି ବି ଡାକିବେ ନାହିଁ କି କୌଣସି କଥା ପଚାରିବେ ନାହିଁ। ଏହାପରେ ଦକ୍ଷିଣ ଦିଗକୁ ମୁଖ କରି ଆସନ ପକାଇ ସେ ରୁମ୍ରେ ଚଟାଣରେ ବସିଯାଆନ୍ତୁ। ସର୍ବପ୍ରଥମେ ରସୁଣର ପାଖୁଡ଼ାରେ ଆପଣ ଶତ୍ରୁ ବୋଲି ଲେଖନ୍ତୁ। ଶତ୍ରୁର ନାମ ଯଦି ଜାଣିଛନ୍ତି, ତେବେ ସେ ନାମକୁ ମଧ୍ୟ ଲେଖିପାରିବେ। ବେଳେବେଳେ କ'ଣ ହୁଏ ନା, ମନୁଷ୍ୟ ଜୀବନରେ ଏକାଧିକ ଶତ୍ରୁ ଥାଆନ୍ତି। ସ୍ପଷ୍ଟ ଶତ୍ରୁକୁ ତଥାପି ବି ଆମେ ଜାଣିଥାଉ, ମାତ୍ର ଗୁପ୍ତ ଶତ୍ରୁ କିଏ କିଏ ଅଛନ୍ତି ଆମେ ଜାଣିନଥାଉ। ଯଦି ଆପଣଙ୍କର ଏକରୁ ଅଧିକ ଶତ୍ରୁ ଅଛନ୍ତି, ତେବେ ରସୁଣ ପାଖୁଡ଼ାରେ ଶତ୍ରୁର ନାମ ନ ଲେଖି କେବଳ ଶତ୍ରୁ ବୋଲି ଲେଖିବା ଉଚିତ। ଏହାପରେ ଶତ୍ରୁ ଲେଖାଥିବା ସ୍ଥାନରେ ଠିକ୍ ମଝିରେ କଣ୍ଟାକୁ ଫୋଡ଼ି ଦିଅନ୍ତୁ। ଯେପରି ସ୍କ୍ରିନରେ ଦେଖୁଛନ୍ତି, ଠିକ୍ ସେହିପରି ଭାବରେ କଣ୍ଟାକୁ ଏ ପାରରୁ ସେ ପାରକୁ ବାହାର କରିଦିଅନ୍ତୁ। ତାପରେ ସେ ରସୁଣକୁ ହାତରେ ଧରି ହାତ ମୁଠା ବନ୍ଦ କରିଦିଅନ୍ତୁ। ତାପରେ 11 ଥର ବା 51 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଭୈରବାୟ ନମଃ। ଏହି ମନ୍ତ୍ରକୁ 11 ଥର କିମ୍ବା 51 ଥର ଉଚ୍ଚାରଣ କରିସାରି ସେ ରସୁଣକୁ ଗୋଟିଏ କାଗଜ ଉପରେ ରଖିଦିଅନ୍ତୁ। ଏହାପରେ ସେ ରସୁଣକୁ ନେଇ ଘର ପାଖରେ ଥିବା ଚାରି ଛକ ନିକଟରେ ଯାଇ ଫୋପାଡ଼ି ଦେଇ ଆସନ୍ତୁ। ଚାରି ଛକ ଅର୍ଥାତ୍ ଯେଉଁ ସ୍ଥାନରୁ ଚାରି ଦିଗକୁ ଚାରୋଟି ରାସ୍ତା ଲମ୍ବିଥାଏ। ଯଦି ଆପଣଙ୍କ ଘର ନିକଟରେ କୌଣସି ଚାରି ଛକ ନାହିଁ, ତେବେ କୌଣସି ବି ସୁନସାନ ସ୍ଥାନରେ ଏହାକୁ ଫୋପାଡ଼ି ଦେଇ ଆସନ୍ତୁ। ନଚେତ୍ ଘର ପାଖାପାଖି ମାଟି ଖୋଳି ମଧ୍ୟ ଏହାକୁ ପୋତି ଦେଇପାରିବେ। ଏହାପରେ ଘରକୁ ଆସି ଗୋଡ଼ ହାତ ଧୋଇ ନେବା ଉଚିତ। ଏହାକୁ ପୋତି ସାରିବା ପରେ କିମ୍ବା ଫୋପାଡ଼ି ସାରିବା ପରେ ଆଉ ପଛକୁ ବୁଲି ଦେଖିବେ ନାହିଁ। ଏହି ଉପାୟକୁ ସନ୍ଧ୍ୟା 7ଟା ପୂର୍ବରୁ କରିନେବା ଉଚିତ। ଆପଣ ଚାହିଁଲେ ସପ୍ତାହର କୌଣସି ବି ଦିନ ଏହି ଉପାୟଟିକୁ ପାଳନ କରିପାରିବେ। ମାତ୍ର ଶନିବାର ଦିନ ଏହି ଉପାୟକୁ କରିବା ସର୍ବୋତ୍ତମ ଅଟେ। ଶନିବାର ଦିନ ତନ୍ତ୍ର ମନ୍ତ୍ର କ୍ରିୟାର ପ୍ରଭାବ ମନୁଷ୍ୟକୁ 100% ମିଳିଥାଏ। ଦ୍ୱିତୀୟ ଉପାୟ ପାଇଁ ମଧ୍ୟ ଆପଣଙ୍କୁ ଗୋଟିଏ ଚୋପା ଲଗା ରସୁଣର ପାଖୁଡ଼ା ନେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗୋଟିଏ କଳା ରଙ୍ଗର ସ୍କେଚ୍ ପେନ୍ ବା ମାର୍କର ନେବାର ଅଛି। ଏହାପରେ ଘରର ଏକ ରୁମ୍ରେ ବସି ଦକ୍ଷିଣ ଦିଗକୁ ମୁଖ କରି ଏ ଉପାୟଟିକୁ ପାଳନ କରିବା ଉଚିତ। ରାତ୍ରି ସମୟରେ ଏ ଉପାୟଟିକୁ ଆପଣ ପାଳନ କରନ୍ତୁ। ଏହାପରେ ରସୁଣର ଦୁଇ ସାଇଡ଼ରେ ଆପଣଙ୍କୁ ଶତ୍ରୁ ଶତ୍ରୁ ବୋଲି ଲେଖିବାର ଅଛି। ଯଦି ଶତ୍ରୁର ନାମ ଜାଣିଛନ୍ତି, ତେବେ ନାମ ଲେଖିପାରିବେ। ଯଦି ଶତ୍ରୁର ନାମ ଜାଣିନାହାନ୍ତି, ତେବେ ଶତ୍ରୁ ଶତ୍ରୁ ଦୁଇଥର ଲେଖିଦିଅନ୍ତୁ। ଏହାପରେ ବାମ ହାତରେ ସେ ରସୁଣକୁ ଧରନ୍ତୁ ଏବଂ ହାତ ମୁଠାକୁ ବନ୍ଦ କରି ଏକ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ। ଓମ୍ କ୍ରିନ୍ ଫଟ୍ ଦୁଷ୍ଟନାଶିନୀ ସ୍ୱହା। ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରନ୍ତୁ। ରସୁଣକୁ ବାମ ହାତର ମୁଠାରେ ରଖିକି ହିଁ ଆପଣଙ୍କୁ ଏ ମନ୍ତ୍ରଟିକୁ ଜପ କରିବାର ଅଛି। ଏହାପରେ ରସୁଣ କଲିକୁ ତଳେ ରଖିଦେଇ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ଜୀବନରେ ଥିବା ସମସ୍ତ ଶତ୍ରୁକୁ ସେ ଦୂର କରିଦିଅନ୍ତୁ ବୋଲି। ଏହାପରେ ସେ ରସୁଣକୁ ନେଇ ନିଜ ଘରର ବାଥରୁମକୁ ଯାଇ ଟଏଲେଟରେ ତାହାକୁ ପକାଇ ଦେଇ ପାଣି ପକାଇ ଦିଅନ୍ତୁ। ଏହାପରେ ହାତ ଗୋଡ଼ ଧୋଇ ଚାଲି ଆସନ୍ତୁ ଏବଂ ନିଜର ଯାହା କାମ କରିବା କଥା କରିପାରିବେ। ଏ ଦୁଇଟି ଉପାୟ ଭିତରୁ ଯେଉଁ ଉପାୟ ଆପଣଙ୍କୁ ସହଜ ଲାଗୁଛି, ତାହାକୁ ଆପଣ କରିପାରିବେ। ଏ ଉପାୟ କରିବା ଦ୍ୱାରା ଶତ୍ରୁ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଆପଣଙ୍କ ବ୍ୟବସାୟ ଉପରେ ବା ଘର ଉପରେ ଶତ୍ରୁମାନେ ଯେଉଁ କଳାଯାଦୁ ବା ତନ୍ତ୍ରକ୍ରିୟା କରିଥିବେ, ତାହାର ପ୍ରଭାବ କମ୍ ହୋଇଯିବ। ରୋଗୀ ବ୍ୟକ୍ତି ସୁସ୍ଥ ହେବାକୁ ଲାଗିବେ। ଏ ଉପାୟ ଦ୍ୱାରା କୁଦୃଷ୍ଟି ବା ନଜର ଦୋଷ ମଧ୍ୟ ସମାପ୍ତ ହେବ। ବ୍ୟବସାୟରେ ଲାଗିଥିବା କୁଦୃଷ୍ଟି ସମାପ୍ତ ହେବ ଏବଂ ବ୍ୟବସାୟରେ ଆପଣ ଉନ୍ନତି କରିବେ। ଧନର ସୁଅ ଛୁଟିବ। ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳି ଉଠିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ରାମ, ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖିଦିଅନ୍ତୁ।